ଆଇସିସିର ଚାପ ଆଗରେ ମୁଣ୍ଡ ନୁଆଇଛି ପିସିବି ଏବଂ ଶେଷରେ ଭାରତ ସହିତ ଖେଳିବା ନେଇ ନିଷ୍ପତ୍ତି ନେଇଛି। ଆଉ ଏହାର ଅର୍ଥ ହେଉଛି, ଆସନ୍ତା ଟି20 ୱାର୍ଲଡ କପ୍ରେ ଆମେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଯାଉଛେ ଏବଂ ଏକ ବଡ଼ ରୋମାଞ୍ଚକର ମ୍ୟାଚ୍ ହେବା ପାଇଁ ଯାଉଛି। ଏବଂ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଯେଉଁ ସର୍ତ୍ତ ପିସିବି ତରଫରୁ ରଖାଯାଇଥିଲା, ଆଇସିସିକୁ ନେଇକି ଆଇସିସି ଉପରେ ସର୍ତ୍ତ ରଖାଯାଇଥିଲା, ଆଇସିସି ଆଗରେ ସର୍ତ୍ତ ରଖାଯାଇଥିଲା, ଖବର ଏଇଆ ରହୁଛି ଯେ ଆଇସିସି କୌଣସି ଗୋଟିଏ ବି ସର୍ତ୍ତ ପିସିବିର ମାନି ନାହିଁ। ଅର୍ଥାତ୍ ତିନିଟି ସର୍ତ୍ତ ଯାହା ପିସିବି ରଖିଥିଲା ଆଇସିସି ଆଗରେ, ତାକୁ ଆଇସିସି ମାନିବାକୁ ମନା କରିଦେଇଛି। କିନ୍ତୁ ନିଃସର୍ତ୍ତରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତ ସହିତ ଖେଳିବା ନେଇ ନିଷ୍ପତ୍ତି ନେଇଛି ଏବଂ ଆଗାମୀ ସମୟରେ ଆମେ ଟି20 ୱାର୍ଲଡ କପ୍ରେ ଭାରତ ବନାମ ପାକିସ୍ତାନ ମୁକାବିଲା ଦେଖିବାକୁ ପାଇବା। ପ୍ରଶଂସକମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର ଆପଣ କହିପାରିବେ, କିନ୍ତୁ ପାକିସ୍ତାନର ଅହଙ୍କାର ପାଇଁ ଇଏ ଗୋଟେ ଦୁଃଖର ଖବର ଆପଣ କହିପାରିବେ, କାରଣ ବହୁତ ସାରା ଡ୍ରାମା କରୁଥିଲା ପାକିସ୍ତାନ, କିନ୍ତୁ ଏହି ଡ୍ରାମା ବେଶୀ ଦିନ ଚାଲିପାରି ନାହିଁ।